ହଠାତ୍ ଅଚଳ ହୋଇଯାଇଥିବା ମେସେଜିଂ ଆପ୍ ହ୍ୱାଟସ୍‌ଆପ୍ ପୁଣି ଥରେ ସଚଳ ହୋଇଛି। ପ୍ରାୟ 2 ଘଣ୍ଟା କାଳ ପୂରା ଭାରତବର୍ଷରେ ହ୍ୱାଟସ୍‌ଆପ୍ ବନ୍ଦ ରହିବା ପରେ କାର୍ଯ୍ୟକ୍ଷମ ହୋଇଛି। ଦିନ ପ୍ରାୟ 12ଟା 7ରେ ହଠାତ୍ ହ୍ୱାଟସ୍‌ଆପ୍ ସର୍ଭର ଡାଉନ୍ ହେବାରେ ଆରମ୍ଭ କରିଥିଲା। ଦିନ 1 ବେଳକୁ ଏହା ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ହ୍ୱାଟସ୍‌ଆପ୍ ଜରିଆରେ ନା ମେସେଜ ଦେଖିହେଲା, ନା କାହାକୁ ମେସେଜ ପଠାଇହେଲା। ପୂରା ଦେଶରେ ହଠାତ୍ ହ୍ୱାଟସ୍‌ଆପ୍ ଅଚଳ ହୋଇଯାଇଥିବା ସୋସିଆଲ ମିଡିଆରେ ଲୋକମାନେ ପୋଷ୍ଟ କରିବା ଆରମ୍ଭ କରିଦେଲେ। ଶେଷରେ ଜଣାପଡ଼ିଥିଲା ଯେ ହ୍ୱାଟସ୍‌ଆପ୍‌ର ସର୍ଭର ଡାଉନ୍ ହୋଇଯାଇଛି। କମ୍ପାନୀ ପ୍ରାୟ 2 ଘଣ୍ଟା କାଳ ପରିଶ୍ରମ କରି ହ୍ୱାଟସ୍‌ଆପ୍ ସର୍ଭରକୁ ଠିକ୍ କରିଥିଲା। ଦିନ ପ୍ରାୟ 2ଟା 15ରେ ହ୍ୱାଟସ୍‌ଆପ୍ ଆଂଶିକ ଭାବରେ ସଚଳ ହୋଇଥିଲା। ଏହାର କିଛି ମିନିଟ୍ ପରେ ମେସେଜିଂ ଆପ୍ ପୂର୍ବଭଳି ସେବା ଯୋଗାଇଦେବା ଆରମ୍ଭ କରିଥିଲା। କେବଳ ଭାରତବର୍ଷ ନୁହେଁ, ବିଶ୍ୱର ଅନେକ ଦେଶରେ ହଠାତ୍ ହ୍ୱାଟସ୍‌ଆପ୍‌କୁ ନେଇ ଏପରି ସମସ୍ୟା ସୃଷ୍ଟି ହୋଇଥିଲା। ୟୁଜର୍ସଙ୍କୁ ଏହି instant messaging website connection server error ଦେଖାଇଥିଲା। ତେବେ ମାର୍କ ଜୁକରବର୍ଗଙ୍କ ମାଲିକାନାରେ ଥିବା ମେଟା କମ୍ପାନୀ 2 ଘଣ୍ଟା ପରେ ଏହାକୁ ଠିକ୍ କରିଛି। ଭାରତ ସମେତ ଆମେରିକା, ଜର୍ମାନୀ, ଦକ୍ଷିଣ ଆଫ୍ରିକା, ବାହାରିନ, ବାଂଲାଦେଶ ଏବଂ ଆଉ କିଛି ୟୁଜର୍ସ ମଧ୍ୟ ସମାନ ଅଭିଯୋଗ କରିଥିଲେ। ସର୍ଭର ଡାଉନ୍ ନେଇ ଅଭିଯୋଗ ଆସିବା ପରେ ହ୍ୱାଟସ୍‌ଆପ୍ କହିଥିଲା ଯେ କମ୍ପାନୀ ଏ ପ୍ରସଙ୍ଗରେ ଅଭିଯୋଗ ପାଇଛି। ଲୋକମାନେ ମେସେଜ ଓ ଭିଡିଓ ପଠାଇବାରେ ସମସ୍ୟାରେ ପଡ଼ୁଛନ୍ତି। କମ୍ପାନୀ ଏହି ସମସ୍ୟାର ସମାଧାନ ପାଇଁ କାମ କରୁଛି। ତୁରନ୍ତ ସବୁକିଛି ସ୍ୱାଭାବିକ କରାଯିବ ବୋଲି ହ୍ୱାଟସ୍‌ଆପ୍ କହିଥିଲା। Bureau report, ANS Odia.